ପିଲାମାନେ, ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସ୍କୁଲ ଏବଂ କଲେଜର ପାଠପଢ଼ା ବହି ବିଷୟ ସହିତ ଆମେ କମ୍ପ୍ୟୁଟର ଶିକ୍ଷା ମଧ୍ୟ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଭିଡ଼ିଓ ଆକାରରେ ଦେଉଛୁ। ତ ଚାଲନ୍ତୁ ଆଜିର ଟପିକ୍ ଦେଖିବା।
ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କର୍ତ୍ତା, କ୍ରିୟା, କର୍ମ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ମୁଁ କହିବି, ମୋ ନାଁ ହେଉଛି ସୁବ୍ରଜିତ ସ୍ୱାଇଁ। ମୁଁ ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ପ୍ରକାରର ଶିକ୍ଷଣୀୟ କଥା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏବଂ ଆଜିର ଭିଡ଼ିଓରେ ଆମେ ଜାଣିବା କ'ଣ ନା କର୍ତ୍ତା, କ୍ରିୟା, କର୍ମ। ଏଇ କର୍ତ୍ତା, କ୍ରିୟା, କର୍ମ କ'ଣ ମୁଁ ଆପଣଙ୍କୁ ବୁଝେଇବି ଏବଂ ଗୋଟିଏ ବାକ୍ୟରେ କର୍ତ୍ତା ଥାଏ, କ୍ରିୟା ଥାଏ ଏବଂ କର୍ମ ଗୋଟେ ଥାଏ। କିପରି ଆପଣ ଚିହ୍ନିବେ ଗୋଟେ ବାକ୍ୟରେ କର୍ତ୍ତା କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ? ପ୍ରଥମେ ଆମେ କର୍ତ୍ତା, କ୍ରିୟା, କର୍ମ ଆପଣ ନିହାତି ଭାବରେ ଶୁଣିଥିବେ। ଏଇ କର୍ତ୍ତା, କ୍ରିୟା, କର୍ମକୁ ଇଂଲିଶରେ କ'ଣ କୁହାଯାଏ ପ୍ରଥମେ ଜାଣିବା, ତାପରେ ତାର ସଂଜ୍ଞାକୁ ଯିବା ଏବଂ ଉଦାହରଣ ସହିତ ମୁଁ ଆପଣଙ୍କୁ ବୁଝେଇବି କି କର୍ତ୍ତା କାହାକୁ କୁହାଯାଏ, କ୍ରିୟା କାହାକୁ କୁହାଯାଏ, କର୍ମ କାହାକୁ କୁହାଯାଏ, କିପରି ଆପଣ ଚିହ୍ନିବେ। ତ ପ୍ରଥମେ ଆମେ ଜାଣିଦେବା କର୍ତ୍ତା, କ୍ରିୟା, କର୍ମକୁ କିପରି ଆପଣ ଚିହ୍ନିବେ। ତା ପୂର୍ବରୁ କହି ରଖିବି, ଆମର ଯୋଉ ଚ୍ୟାନେଲ ଦେଖୁଛନ୍ତି ୟା ନାଁ ହେଉଛି ଓଡ଼ିଶା ଏଜୁକେସନ 360। ଓଡ଼ିଶା ଏଜୁକେସନ 360କୁ ଯଦି ଭିଡ଼ିଓଟି ଭଲ ଲାଗେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଭିଡ଼ିଓଟି ଆମେ ଆରମ୍ଭ କରିବା। ପ୍ରଥମେ ହେଉଛି କର୍ତ୍ତା, କ୍ରିୟା, କର୍ମର ଇଂଲିଶ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା କର୍ତ୍ତା। କର୍ତ୍ତାକୁ କୁହାଯାଏ ସବଜେକ୍ଟ, SUBJECT, subject. ସବଜେକ୍ଟର ଆମେ ତାକୁ ସର୍ଟରେ ମଧ୍ୟ ଲେଖାଯାଏ SUB। ସେକେଣ୍ଡରେ ଆମେ ଜାଣିବା ଯାହା ରହିଛି କ୍ରିୟା। କ୍ରିୟାକୁ କୁହାଯାଏ ଭର୍ବ। ଓକେ, ଆକୁ କୁହାଯାଏ ଭର୍ବ। ତୃତୀୟରେ ଜାଣିବା ରହିଛି କର୍ମ, ବା ଏହାକୁ କୁହାଯାଏ OBJECT, object, ବା ତାକୁ ଆମେ ସର୍ଟରେ କୁହେ OBJ। ତ ଏହାକୁ ନୋଟ କରିନେବେ, ମୁଁ ଆକୁ ଲିଭେଇ ଦଉଛି। ବର୍ତ୍ତମାନ ପାଇଁ ଆମେ କର୍ତ୍ତାକୁ ଦେଖିବା। ଧ୍ୟାନ ସେ ଫୋକସ କରି ଦେଖନ୍ତୁ, ଏହାକୁ ଅନ୍ୟମନସ୍କ ହୁଅନ୍ତୁ ନାହିଁ। କର୍ତ୍ତାକୁ ଆପଣ କିପରି ଗୋଟିଏ ବାକ୍ୟରେ ଚିହ୍ନିବେ, ପ୍ରଥମେ ତାର ସଂଜ୍ଞା ଦେଖିବା, ତାପରେ ତାର ଉଦାହରଣ ଆମେ ଦେଖିବା। ଆକୁ ବୁଝିବାକୁ ଚେଷ୍ଟା କରିବେ, ମୁଁ ଉଦାହରଣ ଦେଲାବେଳେ ମୁଁ ବୁଝେଇବି। କର୍ତ୍ତା ଗୋଟିଏ ବାକ୍ୟରେ, ଆକୁ ଲେଖନ୍ତୁ, ଗୋଟିଏ ବାକ୍ୟରେ ଯିଏ କାମ କରେ ତାହାକୁ ଆମେ କର୍ତ୍ତା କହିବା। ଗୋଟିଏ ବାକ୍ୟରେ ଯିଏ କାମ କରେ ତାହାକୁ ଆମେ କର୍ତ୍ତା କହିବା। ତାହେଲେ ଆମେ ଉଦାହରଣ ସହିତ ବୁଝିବା, କଣ ମୁଣ୍ଡରେ ବସୁନି। ଦେଖ, ରାମ ରାସ୍ତାରେ ଯାଏ, ଗୋଟେ ଉଦାହରଣ ମୁଁ ଦେଲି, ରାମ ରାସ୍ତାରେ ଯାଏ। ଏଇ ବାକ୍ୟରେ ଆମେ ଏଥିରେ ଅଛି ଗୋଟେ କର୍ତ୍ତା, କ୍ରିୟା, କର୍ମ ଅଛି, କିନ୍ତୁ ଆମେ କର୍ତ୍ତା ପ୍ରଥମେ ଚିହ୍ନୁଛେ। କର୍ତ୍ତାର ସଂଜ୍ଞା ଲେଖିଲି, ଆଉ ଗୋଟେ ମଧ୍ୟ ସରଳ ସଂଜ୍ଞା ଅଛି, ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ, ଏଇ ବାକ୍ୟରେ ଆମର ଅଛି ଗୋଟିଏ ବାକ୍ୟରେ ଯିଏ କାମ କରେ, ଏଇ ସଂଜ୍ଞାରେ ଅଛି ଯିଏ କାମ କରେ ସିଏ ହଉଛି କର୍ତ୍ତା। ଦେଖନ୍ତୁ, ରାମ ରାସ୍ତାରେ ଯାଏ, ଏଥିରେ କାମ କିଏ କରୁଛି? ରାମ ରାସ୍ତାରେ ଯାଏ, କିଏ କାମ କରୁଛି? କିଏ? ରାମ କାମ କରୁଛି। ରାସ୍ତାରେ ଯୋଉ ଯିଏ କାମଟା ରାସ୍ତାରେ କରୁଛି କିଏ କରୁଛି? ନା ରାମ କରୁଛି। ତାହେଲେ ରାମ ହଉଛି କଣ? ସବଜେକ୍ଟ ବା କର୍ତ୍ତା। ବୁଝିହେଲାନି? ଆଉ ଥରେ ଗୋଟେ ସରଳ ଉପାୟ ଦଉଛି। ଦେଖନ୍ତୁ, ରାମ ରାସ୍ତାରେ ଯାଏ। ଆଉ ଗୋଟେ ଉପାୟ କଣ ନା ଗୋଟିଏ ବାକ୍ୟରେ ଯିଏ ଗୋଟେ କାମକୁ ବୁଝାଏ ସିଏ ହଉଛି କଣ? କ୍ରିୟା। ଦେଖ, ରାମ ଗୋଟେ କଣ ନାମକୁ ବୁଝାଉଛି। ରାସ୍ତାରେ ଗୋଟେ ରାସ୍ତା ହଉଛି କଣ? ଗୋଟେ ସ୍ଥାନ, ଗୋଟେ ବା ଗୋଟେ କାମ ବୋଲି ବୁଝି କହିପାରିବାନି। ତାପରେ ଯାଏ, ଜିଆଟା ଗୋଟେ କାମ ହଉଛି। ତାମାନେ ଜିଆଟା ହଉଛି କାମ ହଉଛି ଯେହେତୁ ତାକୁ ଆମେ କହିବା କଣ ନା ଭର୍ବ ବା କ୍ରିୟା। ବୁଝିହେଲା? ତାହେଲେ ଯେତେବେଳେ ଆମକୁ ଗୋଟିଏ କାମ ପଦ ବା ଆମେ କ୍ରିୟା କାହାକୁ କୁହାଯାଏ ନା ଗୋଟିଏ ବାକ୍ୟରେ ଯେଉଁ ପଦଟି କାମକୁ ବୁଝାଏ ତାହାକୁ ଆମେ କ୍ରିୟା କହିବା। ତେବେ ଏଇ ଯୋଉ ବାକ୍ୟଟି ଅଛି, ଏଥିରେ କୋଉ ପଦଟା କ୍ରିୟାକୁ ବୁଝଉଛି? ଦେଖ, ରାମ ଗୋଟେ କାମକୁ ବୁଝଉନି, ଗୋଟେ ନାମକୁ ବୁଝଉଛି। ରାସ୍ତାରେ ଗୋଟେ ସ୍ଥାନକୁ ବୁଝଉଛି। ଜିଆ ଯାଏ ମାନେ ଗୋଟେ ଯିବା ଗୋଟେ କାମ ହଉଛି, ତାପରେ ସେଇଟା ହଉଛି ଗୋଟେ କଣ ହେଲା ନା ଭର୍ବ ବା କ୍ରିୟା। ତେବେ ଯେତେବେଳେ ଆମେ ଗୋଟେ ବାକ୍ୟରେ କ୍ରିୟାକୁ ଚିହ୍ନି ଦେଉଛେ, ସେତେବେଳେ ଆମେ କର୍ତ୍ତାକୁ ଜାଣିପାରିବା। କେମିତି? ଯାଏ, ଯାଏକୁ ଆପଣ କିଏ ପ୍ରଶ୍ନ କରନ୍ତୁ, ଯାଏ କିଏ ଯାଏ ନା ରାମ ଯାଏ। ବୁଝିହେଲା? ତାମାନେ ଗୋଟିଏ ବାକ୍ୟରେ ଯିଏ କାମ କରେ ସିଏ ହଉଛି କଣ? କର୍ତ୍ତା। ବା ଆଉ ଗୋଟେ ତାକୁ ସଂଜ୍ଞା ଅଛି, କ୍ରିୟାକୁ ଯେଉଁ ଉତ୍ତର ମିଳେ ତାହାକୁ ଆମେ କର୍ତ୍ତା କହିବା। ତାମାନେ ଦିଟା ସଂଜ୍ଞା ଜାଣିଲେ, କ୍ରିୟାକୁ କିଏ ପ୍ରଶ୍ନ କଲେ ଯୋଉ ଉତ୍ତର ମିଳେ ସେଟା ହଉଛି କଣ? କର୍ତ୍ତା। ଆଉ ଗୋଟେ ହଉଛି ଯିଏ କାମ କରେ ବାକ୍ୟରେ ସିଏ ହଉଛି ବି କର୍ତ୍ତା। ସେ ଗୋଟେ ଜିନିଷ ଆମେ ଦିଟା ଉପାୟରେ ଆମେ ଜାଣିବା କେମିତି? ତାହେଲେ ଆଉ ଗୋଟେ ଉଦାହରଣ ଦେଇଦେବା। ହରି ସ୍କୁଲ ଯାଏ, ଆଉ ଗୋଟେ ଗୋବିନ୍ଦ ଭାତ ଖାଉଛି। ଦେଖିଦେବା। ସେକେଣ୍ଡରେ ଆମର ଅଛି ହରି ସ୍କୁଲ ଯାଏ। ତାମାନେ ଏଇ ଯୋଉ ଜିଆ କାମଟା ହଉଛି, ସ୍କୁଲକୁ ଯିଆ କାମ କିଏ କରୁଛି ନା ହରି କରୁଛି। ତାହେଲେ ହରି ହଉଛି କଣ? ସବଜେକ୍ଟ, ଏବଂ ଆମେ ତାକୁ କହିବା କଣ? କ୍ରିୟା, ସରି, କର୍ତ୍ତା। ତାପରେ ଆମେ ଏ ବାକ୍ୟରେ ଆଉ ଗୋଟେ ବାକ୍ୟକୁ ଯିବା। ଏଇ ବାକ୍ୟରେ ମଧ୍ୟ ହରି ଗୋଟେ ନାମକୁ ବୁଝାଉଛି, ସ୍କୁଲ ଗୋଟେ ସ୍ଥାନକୁ ବୁଝାଉଛି, ଯାଏ ଜିଆ ଗୋଟେ କାମ ହଉଛି। ତାହେଲେ କାମଟାକୁ ଆମେ କଣ କହିବା ନା କ୍ରିୟା ବା ଭର୍ବ। ତେବେ ଏଇଠି ମଧ୍ୟ କ୍ରିୟାକୁ କିଏ ପ୍ରଶ୍ନ କଲେ ମଧ୍ୟ ଉତ୍ତର ମିଳିଯିବ। ଦେଖନ୍ତୁ, ଯାଏ କିଏ ଯାଏ ନା ହରି ଯାଏ। ତାହେଲେ ହରି ହଉଛି କଣ ନା କର୍ତ୍ତା। ତେବେ ତାପରେ ଆମେ ଦେଖିବା ଏଇ ବାକ୍ୟଟି। ଏଇ ବାକ୍ୟରେ ଗୋବିନ୍ଦ ଭାତ ଖାଏ ବା ଖାଉଛି। ତାହେଲେ ଏ ବାକ୍ୟରେ କାମ କିଏ, ଭାତ ଖାଇବା କାମଟା କିଏ କରୁଛି ନା ଗୋବିନ୍ଦ କରୁଛି। ତାହେଲେ ତାମାନେ ଗୋବିନ୍ଦ ହଉଛି କଣ? ସବଜେକ୍ଟ ବା କର୍ତ୍ତା। ତାହେଲେ କର୍ତ୍ତା ଚିହ୍ନିବାକୁ ଆପଣଙ୍କୁ ଅସୁବିଧା ହବ ନାହିଁ। ତେବେ ଏଇ ବାକ୍ୟରେ ମଧ୍ୟ ଆଉ ଗୋଟେ କଥା ଜାଣିବା। ଗୋବିନ୍ଦ ଗୋଟିଏ କଣ ନାମ, ଭାତ ଗୋଟିଏ ଖାଦ୍ୟ, ଆଉ ଖାଉଛି ଖାଇବା ଗୋଟେ କାମ ହଉଛି। ତାମାନେ ଖାଇବା କାମଟା ହଉଛି, ମାନେ ଏଇଟା ହଉଛି ଗୋଟେ କାମ ବା ଭର୍ବ, ବା ଆମେ କହିବା କଣ? କ୍ରିୟା। ବୁଝିହେଲା? ତାମାନେ ଆମେ କର୍ତ୍ତା ଆମେ ଚିହ୍ନି ପାରିବା। କେମିତି ଚିହ୍ନିବା ନା ବାକ୍ୟରେ ଯିଏ କାମ କରେ ସିଏ ହଉଛି କର୍ତ୍ତା, ଆଉ କ୍ରିୟାକୁ କିଏ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ତାକୁ ମଧ୍ୟ କୁହନ୍ତି କଣ ନା କର୍ତ୍ତା। ତ ଆଶା କରୁଛି କର୍ତ୍ତା ଆମେ ଯାହା ବୁଝେଇଲି ନିହାତି ବୁଝିପାରିଥିବେ। ଆମେ ନେକ୍ସଟ ଯିବା ଆମେ କ୍ରିୟା ପାଖକୁ। କ୍ରିୟାର ସେହିପରି ସଂଜ୍ଞା ଜାଣିବା। ଦେଖନ୍ତୁ, ଗୋଟିଏ ବାକ୍ୟରେ ଯେଉଁ ପଦ କାମକୁ ବୁଝାଏ ତାହାକୁ କ୍ରିୟା କହିବା। ଓକେ, ଗୋଟିଏ ବାକ୍ୟରେ ଯେଉଁ ପଦ କାମକୁ ବୁଝାଏ ତାହାକୁ ଆମେ କ୍ରିୟା ବା ଭର୍ବ କହିବା। ତେବେ ଗୋଟେ ଉଦାହରଣ ନେଇଯିବା, ଦେଖିବା। ଦେଖନ୍ତୁ, ଗୋପାଳ ରାସ୍ତାରେ ଦୌଡୁଛି। ଗୋପାଳ ରାସ୍ତାରେ ଦୌଡୁଛି। ତାମାନେ ଏଇ ଯୋଉ ବାକ୍ୟଟି, ଏ ବାକ୍ୟରେ କିଏ କାମ କରୁଛି? ଏ ଯୋଉ ରାସ୍ତାରେ ଦୌଡ଼ିବା କାମଟା କିଏ କରୁଛି ନା ଗୋପାଳ। ଗୋପାଳ ହଉଛି କଣ? କର୍ତ୍ତା ବା ସବଜେକ୍ଟ। ଆମେ ଜାଣିଗଲେ ସବଜେକ୍ଟ ପ୍ରଥମେ ଚିହ୍ନିଥିଲେ। ତାପରେ ଯିଆ ଗୋପାଳ ଗୋଟେ ନାଁକୁ ବୁଝାଉଛି, ରାସ୍ତା ହଉଛି ଗୋଟେ କଣ? ମୁଁ କହିଲି କଣ ନା ଗୋଟିଏ ଯୋଉ ବାକ୍ୟରେ ଗୋଟିଏ ପଦ କାମକୁ ବୁଝାଏ, ଯେ କାମକୁ ବୁଝାଉଛି ସେ ପଦଟା ଦେଖିବା, ସେଇଟା ହଉଛି କଣ? ଭର୍ବ। ତାହେଲେ ବାକ୍ୟରେ ଏଇ ଗୋଟେ ପଦ, ଇଏ ଗୋଟେ ପଦ୍ୟ, ଇଏ ଗୋଟେ ପଦ, ସରି ପଦ୍ୟ ନୁହଁ ପଦ। ତାହେଲେ ଏଇ ଯୋଉ ଗୋଟେ ଗୋଟେ ପଦ ରହିଛି, ଏଥିରେ ଗୋପାଳ ଗୋଟେ କଣ ହେଲା ନା ନାମକୁ ବୁଝେଇଲା, ରାସ୍ତାରେ ଗୋଟେ ସ୍ଥାନକୁ ବୁଝେଇଲା, ଦୌଡ଼ିବା, ଦୌଡ଼ା କାମଟା କଣ? ଗୋଟେ ଦୌଡ଼ା ଗୋଟେ କାମ। ତାହେଲେ ଏଇଟା ହଉଛି ଗୋଟେ କଣ? ଭର୍ବ। ବୁଝି ହଉଛି? ତାହେଲେ ଏହାକୁ ମଧ୍ୟ କ୍ରିୟା କହିବା। ତେବେ ବର୍ତ୍ତମାନ ପାଇଁ ଆମେ ଆଉ ଗୋଟେ ନେବା ବାକ୍ୟ, ବିଲରେ କାମ କରେ। ରାମ ବିଲରେ କାମ କରେ। ତାମାନେ ଏଥିରେ କର୍ତ୍ତା କିଏ, କାମ କରୁଛି କିଏ ନା ରାମ କାମ କରୁଛି। ତାହେଲେ ଇଏ ହେଉଛି କର୍ତ୍ତା। ଏଇ ଯୋଉ ରାମ ନାମକୁ ବୁଝଉଛି, ବିଲରେ ଗୋଟେ ସ୍ଥାନ ବୁଝଉଛି ଏବଂ କାମ କରେ, କାମ କରିବାଟା ହଉଛି କ'ଣ? ଗୋଟେ ଭର୍ବ ବା କ୍ରିୟା। ତାହେଲେ ଆମେ ଏଠି କ୍ରିୟା ଏବଂ ସବଜେକ୍ଟ ଆମେ ଚିହ୍ନିଗଲେ ଫ୍ରେଣ୍ଡସ୍। ତାହେଲେ ଗୋଟେ ବାକ୍ୟରେ ଆମେ ଜାଣିଗଲେ କର୍ତ୍ତା କାହାକୁ କହନ୍ତି ଏବଂ କ୍ରିୟା କାହାକୁ କହନ୍ତି ବା ସବଜେକ୍ଟ ଏବଂ ଭର୍ବ ଆମେ ଚିହ୍ନିଗଲେ। ବର୍ତ୍ତମାନ ପାଇଁ ଆମେ ଜାଣିବା ମେନ୍ କ'ଣ? କର୍ମ। ଆପଣ ବୁଝେଇ ଦଉଛି, ପରେ ଆମେ ଏଇ ଭିଡ଼ିଓ ଲାଷ୍ଟକୁ ଆମେ ଦେଖିବା କ'ଣ ନା କିଛିଟା ଏକ୍ସାମ୍ପଲ ନେବା ଏବଂ ଏକ୍ସାମ୍ପଲ ସହିତ ମୁଁ ଆପଣଙ୍କୁ ମଧ୍ୟ ବୁଝେଇବି। ପ୍ରଥମେ ତାପରେ ଜାଣିବା କର୍ମ। କର୍ମ କାହାକୁ କହିବା ନା ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ ତାହାକୁ ଆମେ କର୍ମ ବା ଅବଜେକ୍ଟ କହିବା। ଓକେ, ତାହେଲେ ଗୋଟିଏ ବାକ୍ୟରେ ଯାହା ଉପରେ କାମ କରାଯାଏ ତାହାକୁ ଆମେ କର୍ମ ବୋଲି କହିବା। ତ କାହା ଉପରେ କାମ କରାଯାଏ ଦେଖନ୍ତୁ, ଗୋଟେ ଉଦାହରଣ ଦେଇଦେଉଛି। ରାମ ଭାତ ଖାଏ। ତାହେଲେ ରାମ ହେଉଛି ଗୋଟେ ସବଜେକ୍ଟ ବା କର୍ତ୍ତା। ରାମ କାମ କରୁଛି, ଖାଇବା କାମଟା କରୁଛି କିଏ? ରାମ କରୁଛି। ତାପରେ ଭାତଟା ଗୋଟେ ଜିନିଷ ରହିଲା ଏବଂ ଖାଇବାଟା ହେଉଛି କ'ଣ? ଖାଇବା ଗୋଟେ କାମ, ଏଇଟା ହେଉଛି ଭର୍ବ ବା ଆଉ କ'ଣ କହନ୍ତି କ୍ରିୟା। ତାମାନେ ଆମେ ସବଜେକ୍ଟକୁ ଚିହ୍ନିଗଲେ ଏବଂ ଭର୍ବକୁ ଚିହ୍ନିଗଲେ। ତେବେ ଏବେ ରହିଲା କ'ଣ? କର୍ମ। କର୍ମକୁ ଚିହ୍ନିବା କେମିତି ନା ବାକ୍ୟରେ ଯାହା ଉପରେ କାମ କରାହଉଛି। ତାହେଲେ ବାକ୍ୟରେ କାହା ଉପରେ କାମ କରାହଉଛି? ଇଏ ଖାଇବା କାମଟା କାହାକୁ ଖାଉଛି ସେ? ନା ଭାତକୁ ଖାଉଛି, ନା ଭାତ ଉପରେ ହିଁ କାମ କରାହଉଛି। ବୁଝିପାରିଲେ? ମନେକର ତାହେଲେ ଭାତ ହଉଛି କ'ଣ ନା କର୍ମ ବା ଅବଜେକ୍ଟ। ଚିହ୍ନି ପାରିଲା କେମିତି ନା ଆଉ ଗୋଟେ ଉଦାହରଣ ଦେଉଛି, ବୁଝି ହବ। ଦେଖନ୍ତୁ, ହରି ନଦୀରେ ପହଁରୁଛି। ତାହେଲେ ଏଥିରେ ଆମେ ଜାଣିବା ନଦୀରେ ପହଁରୁଛି କିଏ? ହରି। ତାହେଲେ ହରିଟା ହଉଛି କ'ଣ? ବାକ୍ୟରେ କାମ କରୁଛି, ଏଇଟା ହଉଛି ସବଜେକ୍ଟ ଏବଂ ପହଁରିବା ଗୋଟେ କାମ ହଉଛି, ତାହେଲେ ପହଁରିବାଟା ହଉଛି କ'ଣ? ଗୋଟେ ଭର୍ବ। ଜାଣିଗଲେ। ବାକି କର୍ତ୍ତାକୁ କ୍ରିୟାକୁ ଛାଡ଼ିଲେ ଯାହା ରହିଲା ସେ ହଉଛି କର୍ମ। କିନ୍ତୁ ଦେଖନ୍ତୁ, ନଦୀ ଉପରେ କାମ କରାହଉଛି, ପହଁରା କାମଟା କାହା ଉପରେ କରାହଉଛି ନା ନଦୀ ଉପରେ କାମ କରାହଉଛି। ତାହେଲେ ନଦୀଟା ହଉଛି କ'ଣ? ଗୋଟିଏ କ'ଣ? କର୍ମ ବା ଅବଜେକ୍ଟ। ତାହେଲେ ଆମେ ଜାଣିଗଲେ ଗୋଟିଏ ବାକ୍ୟରେ କର୍ତ୍ତା କେମିତି ଚିହ୍ନିବା, କ୍ରିୟା କେମିତି ଚିହ୍ନିବା ଏବଂ କର୍ମ କେମିତି ଚିହ୍ନିବା ଗୋଟିଏ ବାକ୍ୟରେ ଆପଣ ଜାଣିଗଲେ, ବା ସବଜେକ୍ଟ, ଅବଜେକ୍ଟ ଏବଂ ଭର୍ବ କିପରି ଚିହ୍ନିବା ଆମେ ଜାଣିଗଲେ। ଏବଂ କିଛିଟା ଉଦାହରଣ ଦେଇଦେଉଛି, ଯଦି କିଛି ବି ଡାଉଟ୍ ଥିବ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଏ ସଂଜ୍ଞା ଗୁଡ଼ାକ ମଧ୍ୟ ଆପଣ ଲେଖି ରଖନ୍ତୁ ଉଦାହରଣ ସହିତ। ସିପୁ, ମୁଁ ତିନିଟା ଆପଣଙ୍କୁ ବୁଝେଇବି ଏବଂ କି ଆଉ ସାତଟା ଦେବି କରିବା ପାଇଁ, 10ଟା ଆପଣ କରିବେ। ସିପୁ ବିଦ୍ୟାଳୟରେ ପାଠ ପଢୁଛି ବା ପଢୁଛି, ବିଦ୍ୟାଳୟରେ ପଢୁଛି। ଦ୍ୱିତୀୟରେ ଲେଖିଲି ଗୋପାଳ ପଡ଼ିଆରେ ଖେଳୁଛି। ତିନିରେ ସୋନୁ ବହି ପଢୁଛି। ଓକେ, ଏ ତିନିଟା ବାକ୍ୟ ମୁଁ ଆପଣଙ୍କୁ ଦେଲି କ'ଣ ନା ମୁଁ ଆକୁ ବୁଝେଇବି କର୍ତ୍ତା, କ୍ରିୟା, କର୍ମକୁ କିପରି ଆପଣ ସେପାରେଟ କରିବେ। ତ ସେଇପରି ଭାବରେ ଆପଣଙ୍କୁ ଆଉ ସାତଟା ବାକ୍ୟ ଦେବି, ଆପଣ ଏହାକୁ ସେପାରେଟ କରିବେ, କର୍ତ୍ତା କୋଉଟା, କ୍ରିୟା କୋଉଟା, କର୍ମ କୋଉଟା, ଆପଣ ଖାତାରେ କରିକି ତାକୁ କମେଣ୍ଟ ମାଧ୍ୟମରେ ଆମର ଦେବେ। ଦେଖନ୍ତୁ, ଇଏ ଗୋଟେ ବାକ୍ୟ ହେଲା ସିପୁ ବିଦ୍ୟାଳୟରେ ପଢେ ବା ପଢୁଛି, ବିଦ୍ୟାଳୟରେ ପଢୁଛି। ଦେଖନ୍ତୁ, ଆମେ ଏଇଠି ବାକ୍ୟରେ କାମ କରୁଛି କିଏ? ସିପୁ କାମ କରୁଛି। ତାହେଲେ ସିପୁଟା ହଉଛି କ'ଣ? ଗୋଟେ ସବଜେକ୍ଟ ବା କର୍ତ୍ତା। ବା ଆକୁ ଯଦି କର୍ତ୍ତାକୁ ଚିହ୍ନି ପାରୁନାହାନ୍ତି ତାହେଲେ ଗୋଟେ ବାକ୍ୟରେ ଗୋଟେ ପୁରା କମ୍ପଲସରି ଚିହ୍ନି ପାରିବେ କୋଉଟା କାମ। ସିପୁ ଗୋଟେ କାମକୁ ବୁଝଉନି, ସିପୁ ଗୋଟେ ନାଁଟେ।
ବିଦ୍ୟାଳୟ ଗୋଟେ ସ୍ଥାନରେ ହେଇଛି, ସେଟା ହେଉଛି ଗୋଟେ କାମକୁ ବୁଝଉନି, କିନ୍ତୁ ପଢ଼ିବା ଗୋଟେ କାମ ହେଉଛି, ପଢ଼ି ଗୋଟେ ପଢ଼ୁଛି, ଗୋଟେ କାମଟା ହେଉଛି। ତାମାନେ ଏଇଟା ହେଉଛି ଭର୍ବ। ଭର୍ବଟାକୁ ସମସ୍ତେ ସହଜରେ ଚିହ୍ନି ପାରନ୍ତି। ଏଇଟା କ୍ରିୟା ବି କ୍ରିୟା ବା ଭର୍ବ କୁହାଯାଏ। ତେବେ ଏଇ କ୍ରିୟାକୁ କିଏ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ, ସେଇଟା ହେଉଛି କର୍ତ୍ତା। ପଢୁଛି, କିଏ ପଢୁଛି ନା ସିପୁ ପଢୁଛି। ତାମାନେ ଭର୍ବକୁ ପ୍ରଥମେ ଚିହ୍ନି ଦେବେ, ତାପରେ ଆମେ ଆପଣ କର୍ତ୍ତାକୁ ସିମ୍ପଲ ହବ ଚିହ୍ନିବା ପାଇଁ। ବା ଆପଣ ଯଦି କିଏ କାମ କରୁଛି ଆପଣ ଜାଣିପାରୁଛନ୍ତି, ତାହେଲେ ବହୁତ ଭଲ। କର୍ତ୍ତା କ୍ରିୟା ଜାଣିଗଲେ, ତାମାନେ ଏ ବାକ୍ୟରେ କାହା ଉପରେ କାମ କରାହଉଛି ନା ବିଦ୍ୟାଳୟ ଉପରେ। କେମିତି ଜାଣିବା ଆମେ? ବିଦ୍ୟାଳୟ ରେ ପଢୁଛି, କୋଉଠି ପଢୁଛି ନା ବିଦ୍ୟାଳୟରେ ପଢୁଛି, ହେଲା। ତାମାନେ ବିଦ୍ୟାଳୟଟା ହଉଛି କଣ ବା କର୍ମ ବା ଅବଜେକ୍ଟ। ଆମେ କର୍ତ୍ତା କ୍ରିୟାକୁ ଛାଡ଼ିଦେଲେ ଯାହା ରହିଲା ସେ ହେଉଛି କର୍ମ, ବା ଆମେ କର୍ମକୁ ଚିହ୍ନିବା ପାଇଁ ବାକ୍ୟ ଉପରେ ଯାହା ଉପରେ କାମ କରାହଉଛି ସେଇଟା ହେଉଛି କର୍ମ ଜାଣିଲେ। କିଛି କିଛିଟା ବାକ୍ୟରେ ଆମେ କଣ ପ୍ରଶ୍ନ କଲେ ମଧ୍ୟ, କାହାକୁ କ୍ରିୟାକୁ କଣ ପ୍ରଶ୍ନ କଲେ ତାର ଉତ୍ତର ଯାହା ମିଳେ ସେଇଟା ହେଉଛି ମଧ୍ୟ କଣ ନା କର୍ମ। ବା କୋଉଠି ଦେଖନ୍ତୁ, ପାଠ ପଢୁଛି, କୋଉଠି ପାଠ ପଢୁଛି? ବିଦ୍ୟାଳୟରେ। ତାହେଲେ ବିଦ୍ୟାଳୟ ହେଉଛି କଣ ହେଲା? କର୍ମ। ତାପରେ ଖେଳୁଛି, କୋଉଠି? ପଡ଼ିଆରେ। ପଢୁଛି କଣ? ବହି। ବୁଝିଲେ କି? ଏମିତି ଜାଣି ହୁଏ। ତ ଆମେ ବି ଜାଣିପାରିବା କାହା ଉପରେ କାମ କରାହଉଛି ନା। ଗୋପାଳ ଗୋଟେ ନାଁକୁ ବୁଝାଉଛି, ଗୋପାଳ ହଉଛି କଣ? ସବଜେକ୍ଟ। ଖେଳୁଛି, ଖେଳିବା ଗୋଟେ କାମ ହଉଛି, ତାହେଲେ ଏଇଟା ହଉଛି କଣ? ଭର୍ବ। ତାପରେ ପଡ଼ିଆରେ, ପଡ଼ିଆ ଉପରେ ଖେଳ ହଉଛି, ତାହେଲେ ପଡ଼ିଆଟା ହଉଛି କଣ ହେଲା? ଅବଜେକ୍ଟ ବା କର୍ମ। ସୋନୁ ସେମିତି ସବଜେକ୍ଟ, ପଢ଼ିଆ ହେଉଛି କାମ ହଉଛି, ତାପରେ ଏଇଟା ହଉଛି ଭର୍ବ ବା କଣ? କ୍ରିୟା, ଆଉ ବହିଟା ହଉଛି କର୍ମ। ତାହେଲେ ଏତିକି ଥିଲା ଜିନିଷ ଆମେ ଆଜି ଭିଡ଼ିଓରେ ଜାଣିବା ପାଇଁ। ତ ମୋଟାମୋଟି ଭାବରେ ଆମେ ଉଦାହରଣ ସହିତ ତା ସଂଜ୍ଞା ମଧ୍ୟ ଆପଣ ଆଜି ଭିଡ଼ିଓରେ ଜାଣିଲେ। କିଛି ବି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଦେବେ। ଏବଂ ଏଇ ଯୋଉ କର୍ତ୍ତା କ୍ରିୟା କର୍ମ କାହିଁକି ଚିହ୍ନିଲେ, ଏଇଟାକୁ ପ୍ରଥମେ ପଢ଼ିଲେ ଏଇଥିପାଇଁ ନା ଆମେ ବାକ୍ୟ ବିଚାର ପଢ଼ିବା। ବାକ୍ୟ ବିଚାରରେ ଆପଣ ପ୍ରଥମେ ଜାଣିଥିବା ଦରକାର ଏଗୁଡ଼ାକ। ବାକ୍ୟ ବିଚାର ପଢ଼ିବା, ତାପରେ ଟେନ୍ସ ପଢ଼ିବା ଏବଂ ଭର୍ବ କ୍ଲାସିଫିକେସନ ପଢ଼ିବା, ଡିଟେଲ୍ସ ଆମେ ଜାଣିବା। ଆଗକୁ ବହୁତ ଜିନିଷ ଆମେ ଏଜୁକେସନ ଉପରେ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ 362 ନିହାତି ଭାବରେ ସବସ୍କ୍ରାଇବ କରି ରଖିବେ, କାହିଁକିନା ଆମେ ଯେତେବେଳେ ଏପରି ଦରକାରୀ ଭିଡ଼ିଓ ଛାଡ଼ିବା ଆପଣ ଦେଖିପାରିବେ। ତ ଏବେ ଯିବା ଆମେ। ଏତକ ବୁଝିଗଲେ ଆପଣ ଲେଖିକି ଆପଣ ତଳେ ବି ଡ୍ର କରିଦିଅନ୍ତୁ ଭିଡ଼ିଓକୁ ପଜ୍ କରିକି। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଆଉ 7ଟା ବାକ୍ୟ ଦେବି ଯାହାକୁ ଆପଣ କରିବେ। ହରି ବହି ପଢୁଛି, ସରଳ ମୁଁ ଦଉଛି। 2ରେ ଗୋବିନ୍ଦ ଭାତ ଖାଏ, ଛୋଟ ଛୋଟ ଦଉଛି ଆପଣ ପ୍ରଥମେ ବୁଝିବା ପାଇଁ ସହଜରେ ହବ। 3ରେ ସାର୍ ପିଲାମାନଙ୍କୁ ପଢ଼ଉଛନ୍ତି। ତାହେଲେ ଏଇ ବାକ୍ୟରେ ସାର୍ ହଉଛି କର୍ତ୍ତା, ପଢ଼େଇବା ହଉଛି ଗୋଟେ କାମ ହଉଛି, ତାହେଲେ କର୍ମ ଇଏ କାହା ଉପରେ କାମ କରାହଉଛି ନା ପିଲାଙ୍କ ଉପରେ କାମ କରାହଉଛି, ପିଲାଙ୍କୁ ପଢ଼େଇବା ଯାଉଛି, ତାହେଲେ ପିଲା ହଉଛି କର୍ମ। ମୁଁ ନ ଜାଣିପାରିବେ କହିଦେଲି। 4 ନମ୍ବରକୁ ଯିବା। ସେ ସାଇକେଲ ରେ ଯାଏ, ସେ ସାଇକେଲରେ ଯାଏ, 4 ନମ୍ବର ହେଲା। 5 ରହୁଛି ନୀଲୁ ମନ୍ଦିର ଯାଏ। 6 ରହୁଛି କୃଷକ ବିଲରେ କାମ କରେ। ଓକେ, ଏ 6ଟା ଆଉ ଗୋଟେ ଦେଇଦେଉଛି 7ଟା। ସିପୁ ବ୍ୟାଙ୍କ ଯାଉଛି, ସିପୁ ବ୍ୟାଙ୍କ ଯାଉଛି। ଏଇ ଯୋଉ ରହିଲା 1 2 3 4 5 6 7ଟା, 7ଟାକ ଯାକ ଆପଣ ଆପଣଙ୍କ ଖାତାରେ କରିବେ ଏବଂ ଏହାକୁ ବୁଝି ସାରିଲା ପରେ ଆପଣଙ୍କର 3ଟା ଖଣ୍ଡେ ଆପଣ କୋଶ୍ଚିନ୍ର ବା ସବୁର ଚାହିଁଲେ ଦେଇପାରିବେ, କମେଣ୍ଟ ମାଧ୍ୟମରେ ଦେଇପାରିବେ କୋଉଠି କର୍ତ୍ତା କିଏ, କର୍ମ କିଏ ଆଉ ଭର୍ବ କିଏ।
ପିଲାମାନେ, ଆଜିର ଭିଡ଼ିଓରେ ଏଇ ଜିନିଷ ଆମେ ଜାଣିଲେ ଏବଂ ଆଗାମୀ ଭିଡ଼ିଓରେ ଆମେ ନୂଆ ନୂଆ ଟପିକ୍ ଉପରେ ଜାଣିବା ଏବଂ ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖାବ ଆଗାମୀ ଭିଡ଼ିଓରେ କିଛି ନୂଆ ନୂଆ ଜିନିଷ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ ଏବଂ ଆଉ ଗୋଟେ କଥା, ଆପଣଙ୍କ ସାଙ୍ଗମାନଙ୍କୁ ଏହାକୁ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ରଖିବା, ପୁଣି ଦେଖାବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।